ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ।
ପ୍ରୋଜେକ୍ଟ ନାମ ହେଉଛି ଶୈବାଳରୁ ଜୈବ ଇନ୍ଧନ ପ୍ରସ୍ତୁତି। ମୋ ନାମ ଆୟୁଷ ଦାସ। ମୁଁ ଜନକଲ୍ୟାଣ ହାଇସ୍କୁଲ କୁସୁମୀର ଛାତ୍ର, 10th class. ମୁଁ କରିଛି, ମୋର ପ୍ରକଳ୍ପ ହେଉଛି ଶୈବାଳ ଜୈବ ଇନ୍ଧନ ପ୍ରସ୍ତୁତି। ଶୈବାଳ ହେଉଛି ଥାଲୋଫାଇଟା ଶ୍ରେଣୀର ଶୈବାଳ ହେଉଛି ଥାଲୋଫାଇଟା। ଦେଖନ୍ତୁ, ଇଏ ହେଉଛି ଶୈବାଳ, ଇଏ ହେଉଛି ଏନ୍ ହେକ୍ସେନ୍। ଆର ମିଶ୍ରଣରେ ଏକ ପ୍ରସ୍ତୁତ ହେବ ମିଶ୍ରଣ। ମିଶ୍ରଣ ନେଇକି ଏଇ ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ ସେ ମିଶ୍ରଣକୁ ଢାଳିବା। ତା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ଇଥାନଲ୍କୁ ମିକ୍ସ କରିକି, ସୋଡ଼ିୟମ୍ ଇଥାନଲ୍କୁ ମିକ୍ସ କରିକି ଏଇ ଯେଉଁ ଶୈବାଳ ସାଙ୍ଗରେ ମିକ୍ସ କରିବା, ଯାହାଫଳରେ ସେଥିରେ ଦୁଇଟି ଲୟର୍ ଆସିବ। ଗୋଟେ ଉପର ଲୟର୍ ହେଉଛି ଜୈବିକ ଯେଉଁ ଇନ୍ଧନ, ଆଉ ତଳଟା ହେଉଛି ଗ୍ଲିସରଲ୍, ଯାହା ଗ୍ଲିସରଲ୍ ଆମ ମହମ ତିଆରି କରିବା ମଧ୍ୟ ସାହାଯ୍ୟ କରିଥାଏ। ଏଇ ଆକୁ ଆମେ ଜଳେଇଲେ ଇଏ ଜଳିବ, କାରଣ ଏଇଟା ପୁକ୍ତ। ଏହା କରିବା ଦ୍ୱାରା ଆମ ବାୟୁମଣ୍ଡଳ ପ୍ରଦୂଷଣ ହେବନି ଏବଂ ଆମେ ସୁସ୍ଥ ରହିବା ଏବଂ ଚର୍ମ ରୋଗ, ଶ୍ୱାସ ରୋଗ, ହୃଦରୋଗ ଏସବୁ କିଛି ହେବ ନାହିଁ। ଆମେ ପେଟ୍ରୋଲ ଯେଉଁ ବାହାରୁ ମଗେଇଛୁ, ଏ ସରଞ୍ଜାମ ସମ୍ବଳ ଆସ୍ତେ ଆସ୍ତେ ସମ୍ବଳ ସରି ସରି ଆସିବ, କିନ୍ତୁ ଏଇ ଉପାୟରେ ଗଲେ ଆମ ସମ୍ବଳ ରକ୍ଷା ହେଇପାରିବ, ତା ସହିତ ଆମ ଜୀବନ ସୁରକ୍ଷିତ ମଧ୍ୟ ରହିପାରିବ।
ଧନ୍ୟବାଦ।